ତ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତି ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଶୁଭକାମନା ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ପ୍ରଭୁ ମହାଦେବ ଭୋଳାଶଙ୍କର ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ଏହା ମହାଦେବଙ୍କ ପାଖରେ ମୋ ପ୍ରାର୍ଥନା। ତ ଚାଲ, ଜଲ୍ଦି ଜଲ୍ଦି ଆଜି ଗାଧେଇ ପଳେଇ ଆସିବେ। କାଲି ଯେହେତୁ ଭାତ ନଥିଲା ଘରେ କିଛି, ଆଜି ସକାଳୁ ସକାଳୁ ବି ଟିକେ ଶୀଘ୍ର ଉଠିକି ଗାଧେଇବାକୁ ପଡ଼ିଲା। ଗାଧେଇ ଆସିକି ଡାଲମା ବସେଇଛି। ମୋ ମାଉସୀ ଯେଉଁ ଜାଇ ଦେଇଥିଲା, ମୁଗ ଜାଇ, ସେ ମୁଗ ଡାଲମା ବସେଇଛି। ଆଉ କାବୁଲି ବୁଟକୁ ବୁଟ ଜାଇ ତାକୁ ଗୋଟେ ତରକାରୀ କରିବି, ଅରୁଆ ଭାତ ରାନ୍ଧିବି। ଆଉ ଯେ ଆଗ ଡାଲି କରି ଯାଉଛି, ଭାତଟା ବସେଇ ପଛେ ପଛେ ତରକାରୀ କରିବି। ତରକାରୀ କଲା ଲେଟ୍ ହେବ ଟିକେ, ଖରଡ଼ା ଖରଡ଼ି କାମ ଅଛି। ଆଉ ତାକୁ ଭାତଟା ତାଙ୍କୁ ଖାଇବାକୁ ଦେଇଦେବି। ସେ ପିଲାର ଅପେକ୍ଷା କରିପାରିବେନି, ଉଠିଲେଣି କେତେବେଳୁ। ସେ କହିବେ ଭାତ ନ ହାଲ୍ଲା କରିବେ ବସିକି। ଟାଇମ୍ ଆସି 7:30 ବାଜିବ। ଆଉ ଯଦି ଚ୍ୟାନେଲ୍ ନୂଆ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଭଉଣୀଟିକୁ ଦେବେ। ଏ ଭଉଣୀର ଅଳି ଅର୍ଦ୍ଦଳି ଆପଣମାନେ ଟିକେ ପୂରଣ କରନ୍ତୁ। ତ ଚାଲ, ଏ ଦିନ ଯାକ କେମିତି କଟୁଛି କିଛି କହିହେବନି। କାଲି ଦିନ ଯେମିତି ଭଲରେ ଗଲା, ଆଜି ଦିନ ସେମିତି ଭଲରେ କଟୁ। ସଦାବେଳେ ଭଗବାନ ଖାଲି ପେଟକୁ ଗଣ୍ଡେ ଖାଇବା ପାଇଁ, ଦେହ ଖଣ୍ଡେ ପିନ୍ଧିବାକୁ ମିଳିଲା, କିଛି ଦରକାର ନାହିଁ। ତ ଡାଲି ହେଇଗଲା, ଡାଲି ହେଇଗଲେ ଭାତ ବସେଇଛି ସାଙ୍ଗମାନେ। ଭାତ ବି ଫୁଟିଲାଣି ଅରୁଆ। ଆଉ ଖାଲି ସରିଲେ ଖାଲି ବୁଟ ଡାଲି କାବୁଲି ତାକୁ ତରକାରୀ କରିବି ଟିକେ। ଆଉ ଏରା ଫୁଲି ସବୁ କେଡେ କେଡେ ହେଇଯାଉଛି, ବାହାରି ପଡ଼ୁଛି ଚୋପା। ଭାତ ହେଇଗଲା, ଏବେ ତରକାରୀ ବସେଇଛି। ଟିକେ ପାଣି ଗଲେ ପାଣି ଦେଇଦେବି। ଆଉ ଟାଇମ୍ ଆସିକି 11ଟା ବାଜିଲା, 11ଟା ପରେ ହେଇଗଲାଣି। ଆଉ ରୋଷେଇ ସବୁ ସରିଲାଣି। ରୋଷେଇ ସାଇଡ଼୍ରେ ରେଷ୍ଟ ନେଉଥିଲୁ, ବସିଥିଲୁ। ଏଠି ଆମର ତରକାରୀ, ମୋର ମୁଗ ଡାଲି, ଶାଗ ଖରଡ଼ା, ତାର କ'ଣ କୁନ୍ଦୁରି ଆଳୁ ଭଜା, ତାର ହରଡ଼ ଡାଲି ନା କି ହରଡ଼ ଡାଲି, ତାର ଆଳୁ ବାଇଗଣ ସିଝା, ଭେଣ୍ଡି ସିଝା, ଲେମ୍ବୁ, ତା ପାଗ କରାହବ, ଭାତ ଖାଇବ। ସିଏ କହିଲା ମୋର ଏଣୁ କେତେ କାମ, ତମେ ଖା, ପେଟ ଜଳିଲାଣି। ଆସିଲୁ ଖାଇବୁ, ଚାଲ। ହୁଁ ନନା ଲଙ୍କାର କଷି ରାଗ, ମୁଁ ଜାଣିନି ଠିକ। ହଁ, ନିକା କିଛି ଲଙ୍କା ବଡ଼ ସାଇଜ ଲଙ୍କା। ତ ଖାଇବା ପିଇବା ସରିଗଲା। ବସିକି ତୁଳସୀ ସିରିଏଲ ଦେଖୁଛି। ୟାଙ୍କ ତ ସବୁ ପଛରେ ପଛରେ। ଆଉ ଚାଲ, ଚଙ୍କୁଡ଼ି ମାଜିନି, ଥୋଇ ଦେଇଛି, ପଛେ ମାଜିବି। ଆଉ କ'ଣ ତ ଆଉ ଏନୁ କିଏ ଆସିନାହାନ୍ତି କୁଦା ଜାଳ କରିବାକୁ, ଆଉ ପିଲା ଅଛି କି? ଚାଲ, ଆଉ ଯାଇକି ଉପର ଆଉ ଯୋଉଟା ଖାଇଥାନ୍ତି ଯେ ଦବାକୁ ଲୋକ ନଥିଲେ ବୋଲି ପଳେଇଲେ ଉଠିକି। ମୁଁ କହିଲି ଖାଏ। ହଁ, ନାଇଁ ନାଇଁ, ଜାଳ ଜାଳ ଦଉଛି, ଘରୁ ବାହାରୁନି କିଛି ନାହିଁ। ଆଇଲେ ମନ୍ତ୍ରୀ ପଦରୁ।
କାମୁଡ଼ା ମାନ ହେଇକି ରହିଛିନି କଣ?
କେତେ ଟଙ୍କା ହେଇଛି?
278।
ଏଇ ଏତେ କମ କାଇଁ ଆଇଲା? ଆରଥରକ 330, ତାପରେ 291, ତାପରେ 278। ଯେତେବେଳେ 16 ଟଙ୍କା ଆଉଥିଲା, ଭଲ ହଉଥିଲା।
ଶୀତ ଦିନଟା ସବୁବେଳେ ରହନ୍ତାନି।
ହୁଁ, ଭାରି ବାଧୁଛି ଲାଇନ୍ ବିଲ୍ ଦେଲା ସବୁ।
ଫ୍ୟାନ୍ ଶୋଇଲା ବେଳେ ବାଧୁନି, ରିମୋଟ ଭାଙ୍ଗିବେ ହେଲେ।
ଏଟା କଣ? ତମର କେତେ କମ?
ଆମର ଜାଳୁଛୁ ଅଧିକ ତ, ତମର କମ ଜାଳୁଛ।
ଏଠି କିଏ କଣ ହବ, ସମସ୍ତଙ୍କୁ ଟିକେ ଗୋଟେ ନମସ୍କାର କରୁଛି। ବିଲ୍ ହେଇଛି ଦେଖି। ମୋର 278। ତମ କୋକିଳ କଣ୍ଠ ଥାଉ, ଝରି ପୋକ ଉଡ଼ି ଘରେ ପଶିଛି।
ଆମର 151।
ମୋର 278।
ଏମିତି ଭଲ ଲାଗୁନି। 151। ଆମର ଅଧିକ ଜାଳୁଛୁ ତ ସେଥିପାଇଁ।
ବାଳ ଦେଖୁନୁ, ପଳଉଛୁ କାଇଁ? ତୋ ନମ୍ବର ବାଳ ପରା।
ନାଇଁ, ଅସୁବିଧା ପଡେ ଦିଆହବ ସେ କଥା କୁହ।
ଆଉ
ତାମାନେ ଏଠି ମୋ ପାଖରେ ନେଲା, ତମେ ଆଡଜଷ୍ଟ କରିଦେଲ, ତମ ପାଖରେ ନେଲା।
ସେ ତାର ଥିଲା ହେଲେ ଆମର ଯୋଉ ଏବେ ଯୋଉ ଭଳିଆ ପରିସ୍ଥିତି ହେଲାଣି, ମୁଁ ଆଡଜଷ୍ଟ କରିପାରୁନି, ଟାଇଲ୍ କରିପାରିବନି। ଏକାଥରେ ଚାଳିଶ ନା ଟାଇଲ୍ସ କରିବେ।
ଆଡଜଷ୍ଟ ଯଦି ନ ହେଇପାରିବ, ତାହେଲେ କଣ କେମିତି ହବ? ନା, ଯଦି ନ ହବ ପୁଣି କଣ କେମିତି ହବ?
ନା ନା, ମୋର କରିଥ, ମୋର ଯାହା ହବ ମୁଁ ଦେବି।
ତମର ଯଦି ଗଲେ ସେ ବି ସେଇ କଥା କହିଦବ, ନାଇଁ ମୁଁ ଜଣଙ୍କର ଛାଡି ଦି ଜଣଙ୍କର ନେଇଯିବି।
ହଁ, ସେ ମୋର ଗଲା ପରେ ମନେ ପଡ଼ା ତାଙ୍କ ଭିଡ଼ିଓ ନା। କଣ ପାଇଁ ମୋ ପଇସା ମୁଁ ତମ ପଇସା, ମୁଁ କାଇଁ ତମ ପଇସା ଦେଇବ?
ସେଇଟା ମିଟର ଏକାଠି ହେଇଛି ପରା। ସେମିତି ନ ହେଇଥାନ୍ତା, ସେଇଠି ତାଙ୍କର ଯେମିତି ହେଇଛି, ତାଙ୍କର ଆର ମାସରେ ଦେବେ, ତାଙ୍କର କହିବା।
ଜମାରୁ କଣ ଦି ଜଣ ଦେଲେ, ତିନି ଜଣ ନଦେଲେ, ସେ କଥା କାଇଁ ଦେଲନି?
ସେଗୁଡ଼ା ବିଲ୍ କାଟୁନି।
କାଇଁ କାଟିବେନି ମ? କଣ କାଟିବେନି?
ଯେ ଆର ପାଳି ଯଦି ଆସିବ, ସେ ଦେଲା ପଇସା କଣ ତା ପିଠି କୁଣ୍ଡେଇ ଦଉଥିଲା, ସେ ଦଉଥିଲା।
ଆଉ କଣ କୁଣ୍ଡଉଥିବ? ଭାଇ ଆମର କିଛି ଜାଣିପାରିଲେନି ଆମେ ଥିଲୁ ବୋଲି। କିଏ କଣ ହବ ଏଠି, ସମସ୍ତଙ୍କୁ ଗୋଟେ ନମସ୍କାର କରୁଛି। ଆମେ ଥିଲୁ ବୋଲି ସବୁ କାମ କରି।
ଭାଇନା, ମୁଁ ସତ କହୁଛି ହେଲା।
ଆପଣ ମୁଣ୍ଡ କାଢି କୁହନ୍ତୁ ଭାଇନା ଆପଣଙ୍କର।
ତୁ ତ ମତେ ଏ ଏ ଏ ଏ।
ସେଇଟା ସେ କାଟିଦେବେ, ତମ କଥାଟା କାଟିଦେବେ, ତାଙ୍କ କଥାଟା ବି ଯୋଡ଼ିଦେବେ।
ପକାଲ ଝିଅ ବୋହୁ ପକା ହୁଳା ହୋଳି, ଆସାଲ ଆସ ଯିବା ଦିଅ ମଙ୍ଗୁଳି। ଗୋଉଠି ତଳକୁ ଲଗା, ଲାଗିନି। ଦେଖା ତୁ ଦେଖିକି କରିବୁ ନା ଆଉ। ହୁଁ, କେଡ଼େ ସୁନ୍ଦର, କି ଷ୍ଟାଇଲ କିଲୋ ତୋର! ଲେଣ୍ଡୁ ଝିଅ ଗେଣ୍ଡୁ ପରିକା ଫୁଲ କହୁଛି।
ସେ ପିଲାଟାକୁ ଯେମିତି କଲେ ସେମିତି ହଉଛି।
ହଁ, ବାପା ମାଙ୍କ ପିଲାଟା ଅଛନ୍ତି କି? କେଡ଼େ କେଡ଼େ ଆଖି! ତାକୁ ଥରେ ବଡ଼ ପାରି ଗଳାଟେ ଛାଡ଼ିଦବ, ଦେଖିବା କିଏ ଯାଉଛି।
ତାକୁ ଏମିତି ସେ କହିବ।
ହେଁ? ନା କିଏ ନଉଛି? ଗଛ ପରେ ବରଗଛ ଗଛ ଯୋଉଠୁ ଶଙ୍ଖ ଯାଉଛି ପାଣି, ତାପରେ ଛିଡ଼ା ହେଇଥିବ। ପିଲାଟାକୁ ଗୋଟେ ପାରିକି ଶୁଆଇ ଦେଇଥିବ, ଆଉ ଯିଏ ଆକ୍ରମଣ ଡେଇଁବ ଗଛ ଉପରୁ ତଳକୁ। ଆଉ କିଏ ହବ ମୋ ପିଲା? ମୁଁ ଯେମିତି ସେ ତମର କ'ଣ ହେଲା? ଏଟା କ'ଣ? ହଁ, ଜମା ଆମ ପିଲା ଆମେ ରାସ୍ତାରେ ଶୁଆ, ଶଙ୍ଖରେ ଶୁଆ, ଯାହା ଶୁଆ। ଏ ଏଇଠି ଏଇଠି ଏଇ। କାହିଁକି କାନ୍ଦ, କାହିଁକି କାନ୍ଦ, ବାହା କରିଦେବି ମାଣିଆ ବାନ୍ଧ। ଏ ମା, ମହାମାଇଙ୍କୁ ଛାଡ଼ିକି ମଙ୍ଗଳାଣ୍ଠି ଲାଗିଲେ। ହଁ, ଆଉ ସିଏ ମହାମାଇକି ବେଶ କଲେ, ପୁଣି ମଙ୍ଗଳା। ସେ ଗୌରୀ ଆସିବେ, କେଦାର ଗଲେ ତ ଆସିବେ ଏଥରକ। ଦେଖିଲୁ, ଏଇଠି ଦେଖ ମୁଁ କ'ଣ କହୁଛି। ବୋଲି ମହାମାଇଙ୍କୁ ଛାଡ଼ିକି ମଙ୍ଗଳାଙ୍କୁ ଗଲେ। ହ୍ୟାଲୋ, ମୋ ଟାଙ୍କୁରା ତୁ ଫୋପାଡ଼ି ଦେଲୁ।
ଚାଷୀ ପରା କରୁଛନ୍ତି।
ଏଇଠି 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 ଏଇଠି। ଆଲୋ, ଏଇଟା ଲଗେଇଛି ଟିପାରେ। ହଁ ଲୋ, ସାନ ଯା ଆମର ଅଳତା ଲଗେଇଲେ କେମିତି ଲାଗୁଛି? ସପନ ଗାଁରେ ଲାଗିଛି ନିଆଁ। ଏଇଠି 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 ଏଇଠି। ଆଉ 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 ଆଉ।
ଶୋଇପଡ଼େ, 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 ଶୋଇଲେ ଶୋଇବୁ, ଶୋଇବୁ। ଆଚ୍ଛା, ଶୋଇଦେ।
ଟାଇମ୍ ହେଇଛି 4ଟା ହେଇଗଲାଣି। ଶୋଇଥିଲି ତ 2ଟା ବେଳୁ ଆସିକି। ଏଇଠି ପିଲାର ଆସିଲେ ଭାତ ଖାଇବା, ସ୍କୁଲ ପଳେଇଲେ, ଭାତ ଦେଇଛି, ଖାଉଛନ୍ତି ଦି ଭାଇ ଯାକ।
ଖାଇଦେବା ତ। ତ ସାଙ୍ଗମାନେ, ପିଲାମାନେ ସବୁ ଖାଇସାରିଲେଣି, ଯାଉଛି ଶୋଇବାକୁ। ଟାଇମ୍ ଆସିକି 8ଟା ପରେ ହେଇଗଲାଣି। ଆମେ ବି ଖାଇଥିଲୁ ଉପରବେଳା ସମସ୍ତେ ମିଶିକି ସବୁ ନାନୀ ହକା। ଚାଲ ଶୋଇ, ପୁଣି ଭିଡ଼ିଓ ଏଡ଼ିଟିଂ ପାଲା ଅଛି, ପାଲା କରିବାକୁ ପଡ଼ିବ। ଆଜି ଦିନଟେ ସଂକ୍ରାନ୍ତି ମହାଦେବ ଭଲରେ ଭଲରେ ନେଇଗଲେ। କାଲି ଦିନଟି କ'ଣ କରୁଛନ୍ତି କେଜାଣି। ନାଲି ଶାଢ଼ୀ, ନାଲି ଶାଢ଼ୀ କହିଦେଲୁ। ମାଇଚା ନେଲି ପାଲିଶ ଲଗେଇଥିଲ କଙ୍କା ଦାନ୍ତିଆ।